ଜଳ, ସ୍ଥଳ ଓ ଆକାଶ ପରେ ଏବେ ଟ୍ରେନରୁ ଲଂଚ ହେଲା ଅଗ୍ନି ମିସାଇଲ୍। ଡିଆରଡିଓ ପକ୍ଷରୁ ଏହି ଉତକ୍ଷେପଣ କରାଯାଇଛି। ଉତକ୍ଷେପଣ ହୋଇଥିବା ଏହି ଅଗ୍ନି ପ୍ରାଇମ ମିସାଇଲ୍ ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର। ଏହି ରେଲ୍ ବେସ୍ଡ ମୋବାଇଲ ଲଞ୍ଚର ସିଷ୍ଟମ ଏବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହା ଦେଶର ରେଲୱେ ନେଟୱାର୍କର ଯେକୌଣସି ସ୍ଥାନରୁ ଶତ୍ରୁ ଉପରେ ମିସାଇଲ୍ ମାଡ଼ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ମିସାଇଲ୍ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି। ତେବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଟ୍ରେନରୁ ଲଞ୍ଚ ହେଲା ଅଗ୍ନି ମିସାଇଲ୍। ଡିଆରଡିଓ ପକ୍ଷରୁ ଏହି ଉତକ୍ଷେପଣ କରାଯାଇଛି। ତେବେ ଉତକ୍ଷେପଣ ହୋଇଥିବା ଏହି ଅଗ୍ନି ପ୍ରାଇମ ମିସାଇଲ୍ ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ରହିଛି। ଆମେ ଆଲୋଚନା କରିବା ଅଧିକ ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍ କେ ପାଢ଼ୀ ଯୋଡ଼ି ହୋଇଛନ୍ତି। କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇତିହାସ ରଚିଲା ଡିଆରଡିଓ ଆମେ କହିପାରିବା ଏବଂ ଇଏ ପରୀକ୍ଷଣକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଏଇ ଯୋଉ ଆମର ଅପରେସନ ସିନ୍ଦୁର ପରେ ବହୁତ କିଛି ନୂଆ ଟେକ୍ନୋଲୋଜି ଡିଆରଡିଓ ଯୋଉ ପରୀକ୍ଷଣ କରୁଛି ଆଉ ସେ ପରୀକ୍ଷଣ ଗୁଡ଼ିକ ସଫଳତାର ସହିତ କରାଯାଇଛି। ସେଇ ଯୋଉ ପରୀକ୍ଷଣର ଯୋଉ ପ୍ରୋସେସରେ ଯୋଉ ଅଗ୍ନି ମିସାଇଲଟି ରେଲର ଯୋଉ ମାଲ ଡବା ବା ରେଲର ମାନେ ମୋଡିଫାଏଡ ଭେହିକିଲରୁ ସେଟା ଲଞ୍ଚ କରାଯାଇଛି। ଆଉ ଅଗ୍ନି ପ୍ରାଇମ ଏଇଟା ହଉଛି ବହୁତ ବଡ ସଫଳତା ମୁଁ କୁହାଯାଇ ପାରିବ। କାରଣ ଦେଖନ୍ତୁ, ମିସାଇଲ ବର୍ତ୍ତମାନ ସୁଦ୍ଧା ସ୍ଥଳ, ଜଳ ଆଉ ଆକାଶରୁ ମାନେ ଲଞ୍ଚ କରିବାର ଟେଷ୍ଟିଂ ହେଇଥିଲା। ଆଉ ଅଗ୍ନି ତ ଆମର ଆକାଶରୁ ଟେଷ୍ଟ କରିହବ ନାହିଁ, ଜଳ ଭାଗରୁ ବି କରିହେବ ପାରିବ ବା ସ୍ଥଳ ଭାଗରୁ କରିହେଇ ପାରିବ। କିନ୍ତୁ ଏଇ ଯୋଉ ରେଲ ଯୋଉ ଡବା ବା ରେଲର ଯୋଉ
ଏହାର ଉଦ୍ଦେଶ୍ୟ ଆପଣ କଣ ଦେଖୁଛନ୍ତି?
ଆର ଉଦ୍ଦେଶ୍ୟ ବହୁତ ବହୁତ ବୃହତ। ମୁଁ ଆପଣଙ୍କୁ କହିବି ଯେ ମନେ କରନ୍ତୁ, ଶତ୍ରୁ ସିନା ଭାବୁଛି ଆମର ସବୁ ଆମ ଯୋଉ ୱେପନ ସିଷ୍ଟମ, ଷ୍ଟୋରେଜ ସିଷ୍ଟମକୁ ଶତ୍ରୁ ଠାବ କରିପାରିବ, କିନ୍ତୁ ଯୋଉ ଟ୍ରେନ ଡବା ଭିତରେ ମିସାଇଲଟି ରହିଛି, ସେ ଟ୍ରେନର ଇଞ୍ଜିନ ଲାଗିଲେ ଚାଲିଲା। କୋଉଠି ଦୁନିଆରେ ଯୋଉଠି ଆମର ଭାରତ ବର୍ଷରେ ରେଲ ର ସିଷ୍ଟମ ଅଛି, ରେଲୱେ ଲାଇନ ଅଛି, ସେଇଠୁ ସେ ଫାୟାର କରାଯାଇ ପାରିବ। ତେଣୁ ଶତ୍ରୁକୁ ଏଟା ଗୋଟେ ମୋବାଇଲ ପ୍ଲାଟଫର୍ମ ଆଉ ବହୁତ କ୍ୱିକଲି ମୋବାଇଲ ହେଇପାରିବ। ତେଣୁ ଶତ୍ରୁକୁ ଏଇ ଜାଗାକୁ ଠାବ କରିବା ବା ଏଇ ବିଶ୍ଳେଷଣ କରିକି ଠାବ କରିକି ତାକୁ ଡେଷ୍ଟ୍ରୟ କରିବା ବହୁତ ମୁସ୍କିଲ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଏଟା ବହୁତ ବଡ କେପାବିଲିଟି ଏନହାନ୍ସମେଣ୍ଟ କୁହାଯାଇ ପାରିବ ଭାରତର ସେନା ପାଇଁ।
ଓକେ, ପରବର୍ତ୍ତୀ ସମୟରେ ଇଏ କିଭଳି ଭାବରେ ଆଗକୁ ସହାୟତା କରିପାରିବ ସେନାକୁ ଆପଣ ଭାବୁଛନ୍ତି? ଯଦିଓ ଶତ୍ରୁପକ୍ଷକୁ ମାତ ଦେବାରେ ଇଏ ସହାୟକ ହୋଇପାରିବ, ଆଉ କୋଉ କୋଉ ଦିଗ ରହୁଛି ଯେତେବେଳେ ଗୋଟିଏ ରେଲରୁ ବା ଟ୍ରେନରୁ ମିସାଇଲ୍ ଉତ୍କ୍ଷେପଣ କରାଯାଉଛି?
ଦେଖନ୍ତୁ, ଯେତେବେଳେ ଶତ୍ରୁ ସୈନ୍ୟ ଆକ୍ରମଣ କରନ୍ତି, ସାଧାରଣ ଭାବେ ପ୍ରଥମେ ସେମାନେ ସିଭିଲ ଏରିଆକୁ ଆକ୍ରମଣ କେହି କରନ୍ତି ନାହିଁ। ସମସ୍ତେ କଣ କରନ୍ତି, ସୈନ୍ୟ ସାମରିକ ଯୋଉଠି ରହୁଛନ୍ତି ବା ଏୟାର ବେସ୍ ରହୁଛି ବା ନେଭାଲ ବେସ୍ ରହୁଛି ବା ଆର୍ମି ବେସ୍ ରହୁଛି, ସେମାନେ ସେଇଠିକି ଆକ୍ରମଣ କରନ୍ତି। କାରଣ ସେମାନେ ଭାବନ୍ତି ଯେ ସବୁ ସାମରିକ ଦକ୍ଷତା ସେଇଥିରେ ଅଛି, ସେଇ ଜାଗା ମାନଙ୍କରେ ଥାଏ। ତେଣୁ ସିଭିଲ ଏରିଆକୁ ଆକ୍ରମଣ କରନ୍ତିନି। କିନ୍ତୁ ଏଇ ଯୋଉ ଦକ୍ଷତାଟା ଆମର ଆସିଲା, ଏଟା ଆପଣ ଭାବନ୍ତୁ, ଆମର ପାଖାପାଖି 1,70,000 କିଲୋମିଟର ରେଲୱେ ନେଟୱାର୍କ ଅଛି, କୌଣସି ଜାଗାରେ ବି ରଖାଯାଇ ପାରିବ। ତେଣୁ ଶତ୍ରୁ ପକ୍ଷରୁ ଏଟାକୁ ଠାବ କରିବା ଅସମ୍ଭବ। ତେଣୁ କେପାବିଲିଟି, ଭାରତର କେପାବିଲିଟି, ତାପରେ ଏଇଥର ରେଞ୍ଜ ଅଛି 2000 କିଲୋମିଟର ଯୋଉ ଟେଷ୍ଟିଂ କରାହେଇଛି। ତେଣୁ 2000 କିଲୋମିଟରରେ କୋଉଠି ରହିଲେ ବି ଆମେ ଆମର ଶତ୍ରୁ, ଆମର ଯୋଉ ପଶ୍ଚିମ ଦିଗ, ଆମର ଭାରତର ପଶ୍ଚିମ ପଟରେ ବା ଉତ୍ତର ପଟରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଏଇଟା ହଉଛି ଗୋଟେ ବହୁତ ମାନେ ତାଙ୍କ ପାଇଁ ବହୁତ କ୍ଷତିକାରକ ହେଇପାରେ, ଯଦି ଦରକାର ପଡେ ଏଇଭଳିଆ କ୍ଷେପଣାସ୍ତ୍ରକୁ ଲଞ୍ଚ କରିବା।
ଓକେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ କି ଇଏ ଅଗ୍ନି ଯେଉଁ ପରିକ୍ରମ କରାଯାଇଛି ବା ଯେଉଁ ଉତ୍କ୍ଷେପଣ କରାଯାଇଛି, ଇଏ ଗୋଟିଏ ବଡ଼ ଇତିହାସ ରଚିଛି। କମୋଡର, ଆମକୁ ଟିକେ, କମୋଡର ଏନ୍ କେ ପାଢ଼ୀ, ଆମକୁ ଟିକେ ବୁଝାନ୍ତୁ ଯେ ଏଇ ଯେଉଁ ମୋବାଇଲ ଲଞ୍ଚିଂ କୁହାଯାଉଛି, ଇ ମୋବାଇଲ ଲଞ୍ଚିଂ କ'ଣ, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ।
ଦେଖନ୍ତୁ, କିଛି ମିସାଇଲ ଗୋଟିଏ ଷ୍ଟାଟିକ ଲୋକେସନରେ, ମିସାଇଲର ଯୋଉ ୟୁନିଟ ଷ୍ଟାଟିକ ଲୋକେସନରେ ରହିବ, ସେଇ ଜାଗାରେ ରହି ସେଇଠି ତାର ରଡାର ବି ରହିବ, ତାର ଆଉ ସବୁ ଯେତିକି ଅକ୍ସିଲିଆରୀ ଇକ୍ୱିପମେଣ୍ଟ ରହିବ, ସେଇ ଷ୍ଟାଟିକ ଲୋକେସନରୁ ସେ ମିସାଇଲ ଫାୟାର କରିବ। ମନେ କରନ୍ତୁ, ସେଟା ହଉଛି ତାର ଲୋକେସନଟା ଫିକ୍ସ, ସେ ମୋବାଇଲ କରିପାରିବ, ମୋବିଲିଟି ନାହିଁ ତାର। କିଛି ଯୋଉ ମୋବାଇଲ, କିଛି ଯଦି କ୍ଷେପଣାସ୍ତ୍ର ଯଦି ଗୋଟେ ମୋବାଇଲ ପ୍ଲାଟଫର୍ମ ରହିବ, ସେଟା ଟ୍ରକ୍ ହେଇପାରେ ବା ବଡ ଟ୍ରେଲର ହେଇପାରେ ବା ଟ୍ରେନ ର ଡବା ହେଇପାରେ, ତାହେଲେ କଣ ହବ, ସେ ଯେତେବେଳେ ଚାହିଁବ, ବର୍ତ୍ତମାନ ମନେ କରନ୍ତୁ ଆମର ଓଡିଶା ସନ୍ଦର୍ଭରେ ଦେଖିବେ, ମନେ କରନ୍ତୁ ସେ ବାଲେଶ୍ୱରରେ ରହିଛି, ସେଠୁ ଯଦି କ୍ଷେପଣାସ୍ତ୍ର ମାନେ ଟେଷ୍ଟିଂ ଛାଡିଲା, ତାପରେ କିଛି ସମୟ ପରେ ଭଦ୍ରକକୁ ଆସିପାରିବ, କିଛି ସମୟ ପରେ କଟକକୁ ଆସିପାରିବ, କିଛି ସମୟରେ ଭୁବନେଶ୍ୱର। ତେଣୁ ମାନେ ଯେତେବେଳେ ଆମର ଟେଷ୍ଟ କରିବାର, ମାନେ କ୍ଷେପଣାସ୍ତ୍ର ମାରିବାର ସମୟ ଆସିବ, ଆମେ ପୁରା ଏଣ୍ଟାୟାର ୟୁନିଟ ଟାକୁ, ମାନେ ସେଇ ମିସାଇଲ ଲଞ୍ଚିଂ ୟୁନିଟ ଟାକୁ ମୁଭ୍ କରିପାରିବୁ। ସେ ଦୃଷ୍ଟିରୁ କଣ ହବ, ତେଣୁ ଶତ୍ରୁ କଣ ପ୍ରଥମ ଯେତେବେଳେ ମିସାଇଲ ଟା ମନେ କରନ୍ତୁ ବାଲେଶ୍ୱର ଛାଡିଲା, ଶତ୍ରୁ କଣ ଚେଷ୍ଟା କରିବ ବାଲେଶ୍ୱରରୁ ଏଟା କରିବା ପାଇଁ, କିନ୍ତୁ ପ୍ଲାଟଫର୍ମ ଟା ତ ମୁଭ୍ କରିଗଲାଣି ନା। ତେଣୁ ଶତ୍ରୁକୁ ଏଇ ଯୋଉ କଣ୍ଟିନ୍ୟୁଅସଲି ମୁଭିଂ ଟାର୍ଗେଟକୁ ଶତ୍ରୁକୁ ଠାବ କରିବା ବହୁତ ମୁସ୍କିଲ। ତେଣୁ ସେଇ ଦୃଷ୍ଟିରୁ ଏଟା ବହୁତ ବଡ ଉପଲବ୍ଧି। ଏ ଉପଲବ୍ଧି ବହୁତ କମ ଦେଶ ମାନଙ୍କରେ ପ୍ରାୟ ଅଛି। ଆଉ ତେଣୁ ଭାରତ ସେଇ ଟପ୍ 5 ନେସନ ଭିତରେ ବର୍ତ୍ତମାନ ରହିଲା, ଯୋଉଟା ସବୁ ପ୍ଲାଟଫର୍ମ ଜଳ, ସ୍ଥଳ ଆଉ ସ୍ଥଳରେ ଭାଗରେ ବି ଆପଣଙ୍କର ଟ୍ରେଲର ବା ଟ୍ରେନ ରେ କରିବାର, ମାନେ ଆପଣ ଦେଖୁଥିବେ, ଆପଣ ଜାଣିଥିବେ, ଆମର ଆଗରୁ ମଧ୍ୟ ବାୟୁସେନା ଉତ୍ତରପ୍ରଦେଶରେ 3ଟି ହାଇୱେରୁ ବି ଜାହାଜ ଉଡେଇ ପାରୁଥିଲା, ରନୱେକୁ ହାଇୱେକୁ ରନୱେରେ କନଭର୍ଟ କରାଯାଇ ପାରୁଥିଲା। ସେଇ ପରିପ୍ରେକ୍ଷୀରେ ଏଟା ଗୋଟେ ଫ୍ଲେକ୍ସିବିଲିଟି ଆଣିବ, ଅପରେସନାଲ ଫ୍ଲେକ୍ସିବିଲିଟି, କି ଆମକୁ ଶତ୍ରୁକୁ ମାନେ
ୟାର ନିର୍ଦ୍ଦିଷ୍ଟ ରେଞ୍ଜ କିଛି ରହିଛି? କେତେ ରେଞ୍ଜ ଭିତରେ?
ଦେଖନ୍ତୁ, ଅଗ୍ନିର ଏଇ ଯୋଉ ପ୍ରାଇମଟା ଟେଷ୍ଟ କରାଯାଇଛି, ତାର ରେଞ୍ଜ ଅଛି 2000 କିଲୋମିଟର। ତେଣୁ 2000 କିଲୋମିଟର ଯଦି ଆପଣ ନେବେ, ବହୁତ ବହୁତ ରେଞ୍ଜ, ପୁରା ପାକିସ୍ତାନ ବା ଚାଇନାର ବହୁତ କିଛି ଅଂଶ ଏଥିରେ କଭର ହେଇଯାଇପାରିବ। ଆମର ଯୋଉ ଆମ ପାଖରେ ଯୋଉମାନେ ପଡୋଶୀ ଅଛନ୍ତି, ତେଣୁ କଭର ହେଇପାରିବ, ପୁରା ବାଂଲାଦେଶ ବି କଭର ହେଇପାରିବ। ତେଣୁ ରେଞ୍ଜରେ କିଛି ପ୍ରୋବ୍ଲେମ ନାହିଁ। ଅଗ୍ନି 5 ର ରେଞ୍ଜ ବଢାଯାଇ ପାରିବ। ବର୍ତ୍ତମାନ 2000 ରେଞ୍ଜ ବାଲା ମିସାଇଲ ଟେଷ୍ଟ କରାଯାଇଛି, କାଲି 4000 ରେଞ୍ଜ ବାଲା ମିସାଇଲ ଟେଷ୍ଟ କରାହବ। ଏଟା ହଉଛି ପ୍ରୁଫ ଅଫ କନସେପ୍ଟ। ଯଦି କନସେପ୍ଟ ଥରେ ପ୍ରୁଫ ହେଇଗଲା, ତାପରେ ଆପଣ ମିସାଇଲ ଉପରେ ଆଉ ଟିକେ ମଡିଫାଇ କରିକି ତାକୁ ମିସାଇଲ ରେଞ୍ଜ ବଢେଇ ଦେଇପାରିବେ, ସେଥିରେ କିଛି ନାହିଁ। Proof of concept is most important. ତେଣୁ ଏଇଟା ଗୋଟିଏ ପରୀକ୍ଷଣ ସଫଳ ହେଇଛି, ତାପରେ ଆହୁରି କିଛି ପରୀକ୍ଷଣ ସଫଳ କରାଯିବ, ତାପରେ ଏଟା ତ ଅଲରେଡି ଏଇ ମେଥଡଟାକୁ ୟୁଟିଲାଇଜ କରାଯିବ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏନକେ କମୋଡର ଏନକେ ପାଢ଼ୀ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।